ଯାହାକୁ ପାଇଥିଲେ ନେହେରୁ, ବଲ୍ଲଭ ଭାଇ ପଟେଲ, ଆଉ ତାକୁ ଦେଇଦେଲ ଚରଣ ସିଂ କି ଆଡ଼ଭାନୀ କି କର୍ପୁରୀ ଠାକୁରକୁ। ଇଆଡ଼େ ବିଜୁ ପଟ୍ଟନାୟକ ଦବ ବୋଲି କହିଥିଲ, ଘୋଷଣା କରି ଦେଲାନି। ପ୍ରକୃତ ପାଇବା କଥା ହରେକୃଷ୍ଣ ମହତାବ। ଭାରତବର୍ଷରେ ଏଡ଼େ ବଡ଼ ଦେଶ ହେଇଛି, 372ଟା ଗଣଜାତିକୁ ମିଶାଇଛି ହରେକୃଷ୍ଣ ମହତାବ, ଅଥଚ ତାକୁ ବି ଦେଲାନି। କ'ଣ ଦେଖି କ'ଣ କରୁଛନ୍ତି? ଭୋଟ ପାଇଁ କାହିଁ ଏତେ ପାଗଳ_ହେଇଯାଇଛନ୍ତି? କେବଳ_ଭୋଟ_ପାଇଁ ଏତେ ତଳକୁ ପଳାଉଛନ୍ତି କିଏ? ଯଦି ଲୋକ କାମ କରିଛ, ଲୋକ ଦେବେ। ଆଉ ଯେଉଁ ଲୋକ ଗୁଡ଼ାକ ଉପରେ ଚାଲିଛି ନାନାଦି ପ୍ରକାର କେଳେଙ୍କାରୀ, ସେଇ ଲୋକଙ୍କୁ ଆୱାର୍ଡ଼ ଦେଉଛ। ଯେମିତି ଭାରତ ରତ୍ନଟା ଗୋଟେ କଣ୍ଢେଇ କରିଦେଲ, କେତେ ସମ୍ମାନ ଆୱାର୍ଡ଼। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ନଭେମ୍ବର 15ଠୁ ଡୋର୍ ଟୁ ଡୋର୍ ବୁଲା ଆରମ୍ଭ କରିଛୁ। ଦରଦାମ ଉପରେ ଆଲୋଚନା କରୁଛୁ, ଆଇନ ଶୃଙ୍ଖଳା ଉପରେ କାମ ବ୍ୟବସ୍ଥା କରୁଛୁ, ବେକାର ସମସ୍ୟା ଉପରେ କରୁଛୁ, ଚାଷୀ ହତାଶ ଉପରେ କରୁଛୁ। ଆଜି କଂଗ୍ରେସର ବିରାଟ ମିଟିଂ ହେଉଛି କୋରାପୁଟରେ। ସବୁଦିନ ଚାଲିଛି ଆମର। 4 ଦିନ ହେଲା ଦେଇ ସାରିଲେଣି। ନରେନ୍ଦ୍ର ମୋଦି ଏଜ୍ ଗୋଟେ ପଟେ, ଆମର ସେ ଶକ୍ତି ନାହିଁ, ଦୁର୍ବଳ ହେଇଗଲୁଣି। ମୁଁ ଏତେବେଳକୁ 10ଟା ପ୍ରୋଗ୍ରାମ ସାରି 4ଟା ପ୍ରୋଗ୍ରାମରେ ହାଁ ହାଁ ହେଉଛି ଖାଲି।
ଏବେ କଂଗ୍ରେସର କ'ଣ ଅବସ୍ଥା?
ବଢ଼ିଆ, କଂଗ୍ରେସ ଏନା ଚମତ୍କାର ରୋଲ।
ମଲ୍ଲିକାର୍ଜୁନ ତ ଖଡ଼ଗେ ଲଢ଼ିବେନି।
ଆମର ରାହୁଲ ଗାନ୍ଧୀ ପୁରା ଏକଦମ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଚାରିଆଡ଼େ କାମରେ ଲାଗିଗଲେଣି। ଆମର କଂଗ୍ରେସ ଲୋକ ପ୍ରତି ଡୋର୍ ଟୁ ଡୋର୍ ଯାଉଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।